ଯିଏ ବି ହଉ, ଆମେ ତାକୁ ଚିହ୍ନୁ।
ଶ୍ରୀରାମପୁର ଲେଖା ହେଇଛି ତା ଦେହରେ ଲେଖା ହେଇଛି।
ଆମର 11 ନମ୍ବର ୱାର୍ଡ଼ରେ ସିଏ ଆସି ପଇସା ବାଣ୍ଟୁଥିଲା। ଜଣେ ମାଇପି ଧରା ପଡ଼ିଲା, ଆଉ ଗୋଟେ ମାଇପି ଲୁଚିକି ପଳାଉଥିଲା ଯେ ଆମେ ତାକୁ ବି 3 କିଲୋମିଟର ଦୂରରୁ ଆଣିଲୁ। କିନ୍ତୁ ସେ ପଇସା ଆପଣ ପୋଲିସ ସହ ଆପଣମାନେ ବି ଜାଣିଛନ୍ତି କେତେ ପଇସା ଆଦାୟ ହେଲା। ସିଏ ଆଉ ଗୋଟେ ଲୁଚେଇ ଦେଇଛି ପଇସା, ହେଲା, ବାସ୍ ଲୁଚେଇ ଦେଇଛି।
ଆଉ ଗୋଟେ ରହିଲା ଲୁଚେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଯୋଉଥିରେ ରହିଛି।
ବର୍ତ୍ତମାନ ପୋଲିସ ଆମେ ହ୍ୟାଣ୍ଡ ଓଭର ଦେଲୁ। ଯାହା ସଜେସନ୍ ଆପଣ ଯାହା କହିବା କଥା କରିବେ, କିନ୍ତୁ ବର୍ତ୍ତମାନ ଆମେ ଥାନାକୁ ଯାଉଛୁ।
ଭାଇ, କାହା ପଇସା ଇଏ? କିଏ ବାଣ୍ଟୁଥିଲେ? କୋଉ ଦଳ?
ଚନ୍ଦନ ପାତ୍ର ପଇସା ଆଉ କେଟିଲ ଚିହ୍ନ ଆଉ ଖୋଲା ବହି ଚିହ୍ନର ପଇସା ବାଣ୍ଟୁଥିଲେ, ଗ୍ରାମ ଲୋକ ଧରିଛନ୍ତି। ଆଉ ବି ପଇସା ଲୁଚିକି ଅଛି, ଧରା ପଡୁନାହିଁ।
କାହିଁକି ବାଣ୍ଟୁଥିଲେ ଭୋଟକୁ?
ଇଲେକ୍ସନ ପାଇଁ, ଇଲେକ୍ସନ ପାଇଁ।
ଗୋଟେ ଭୋଟକୁ ଗୋଟେ
ଟୁଲୁ ଚିହ୍ନ, ଟୁଲୁ ଚିହ୍ନ, ମାଛ ଚିହ୍ନ ହରାଇବା ପାଇଁ
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଗୋଟେ ପକ୍ଷକୁ ସମର୍ଥନ କରିବା ପାଇଁ ଇଏ ଗୋଟେ ପ୍ରୟାସ କି
ଆଜ୍ଞା,
ଇଏ ଗୋଟେ ମାନେ ପ୍ରୟାସଠୁ ଅଧିକା ପ୍ରୟାସ ଏଇଟା।
ଗୋଟେ ଯୋଜନା କି?
ମାନେ କେମିତି ଆମ ପାର୍ଟି ଜିତିକି ଆସୁଛି, ଆମ ପାର୍ଟି ଜିତିକି ଆସୁଛି, ପଇସା ବାଣ୍ଟୁଛନ୍ତି, ପଇସା ଟୋଟାଲି ବାଣ୍ଟୁଛନ୍ତି ଘର ଘର ବୁଲିକି।
ଆମର ଟୁଲୁ ଚିହ୍ନ ମାଛ ଚିହ୍ନ ହରାଇବା ପାଇଁ
ଭାଇ, ଇଏ କଣ ଭୋଟକୁ ଡାଇଭର୍ଟ କରିବା ପାଇଁ
ପୁରା ଲିଷ୍ଟ ଭାଇ, ଭାଇ ଲିଷ୍ଟ ବି
ଆଜ୍ଞା
ଷଡ଼ଯନ୍ତ୍ର?
ଅଛି।
ଭୋଟକୁ ଡାଇଭର୍ଟ କରିବାକୁ ତାଙ୍କର ଭୋଟ ନାହିଁ, ସେଥି ଯୋଗୁରୁ ସେ ଟଙ୍କା ବାଣ୍ଟୁଛନ୍ତି।
ଆମେ ବିଜେଡି ଲୋକ, ଆମେ ବିଜେଡି ଲୋକ।
କିଏ ଚନ୍ଦନ ପାତ୍ର ଆଜ୍ଞା?
ଚନ୍ଦନ ପାତ୍ର ପଇସା କିଣିକି ବିଜେଡି ଲୋକ ହେଇଛି, କିନ୍ତୁ ଆମେ ବିଜେଡି ଅସହିଷ୍ଣୁ ଲୋକ। ବର୍ତ୍ତମାନ ଆମ ଦଳକୁ ସେ ହରାଇବା ପାଇଁ ପଇସା ବାଣ୍ଟୁଥିଲା।
କିଏ ସେ ଲୋକ ଆଜ୍ଞା? ଇଏ ସେ ତାର ଭୂମିକା କଣ ଏ ଅଞ୍ଚଳରେ?
ଚନ୍ଦନ ପାତ୍ରର ପାଥି, ବହି ଚିହ୍ନ ଆଉ କେଟିଲ ଚିହ୍ନ ହେଲା।
ନାଇଁ, ସିଏ ଆଜ୍ଞା ସିଏ କଣ ବାଲି ମାଫିଆ ନା କଣ? କୋଉଠୁ ଏତେ?
ସେଇଟା ପର କଥା, ବାଲି ମେଠା ହେଇପାରୁଥିବ କି ଯାହା ହେଇଥାଉ, ବର୍ତ୍ତମାନ ଇଲେକ୍ସନ ମ୍ୟାଟର। ଇଲେକ୍ସନ ପଇସା ବାଣ୍ଟୁଥିଲା ଆମ ଗାଁରେ, ସେ ବାଲି ପଇସା ହେଇଥାଉ କି ଯେକୌଣସି ପଇସା ହେଇଥାଉ, ଆମେ ସେଇଟା କହିପାରିବୁନି। ଆମ ସାହିରେ 11 ୱାର୍ଡ଼ରେ ଆମେ ଧରିଲୁ 2ଟା ଲୋକ।
ବିଲକୁଲ ବିଲକୁଲ। ସାର୍, କୋଉ ଅବସ୍ଥାରେ ଧରିଲେ ଆକ୍ଚୁଆଲି? ସାର୍, କଣ ଟଙ୍କା ବାଣ୍ଟୁଥିଲା ଧରିଲେ କି? ଦେଖିଲେ କି ଆପଣ ଟଙ୍କା ନା? ପୋଲିସ ବି ମୁହଁ ଖୋଲୁନି। ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ହଁ, ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ହେଉଛି ଗ୍ରାମର ଅସନ୍ତୋଷ। ଏ ଅସନ୍ତୋଷ, ଏ ଉତ୍ତେଜନା ଏଠି ପ୍ରକାଶ ପାଇଛି ଏଥିପାଇଁ ଯେତେବେଳେ ରାତି ପାହିଲେ ନିର୍ବାଚନ, ସେ ନିର୍ବାଚନ ପୂର୍ବରୁ ହିଁ ଏଭଳି ଭାବରେ ଟଙ୍କା ଏଇଭଳିଆ। ତେଣୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଉତ୍ତେଜନା ଥମାଇ ଉଭୟ ମହିଳାଙ୍କୁ ଅଟକ ରଖିଛି ପୋଲିସ। ତେଣୁ କୋଉଠି ନା କୋଉଠି ଏଠି ସ୍ପଷ୍ଟ ହେଉଛି ଯେ ପ୍ରଭାବିତ କରିବା ପାଇଁ, ଭୋଟରଙ୍କୁ ପ୍ରଭାବିତ କରିବାକୁ ଏ ହେଉଛି ପ୍ରୟାସ। ଦିନକ ପୂର୍ବରୁ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏ ପ୍ରୟାସ ନିହାତି। ତେଣୁ ଏବେ ଦେଖୁଛନ୍ତି ପୋଲିସକୁ ଅଟକ ରଖିଛି ପୋଲିସ, ଉଭୟ ଦୁଇ ଜଣ ମହିଳାଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଇଏ ହେଉଛି ଗ୍ରାମର ସେ ଉତ୍ତେଜନା। ତେଣୁ ପ୍ରଭାବିତ କ'ଣ ହେଇଥିଲା ପୁରା ଘଟଣା ଭାଇ? କିଛି ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଲୋକଙ୍କର। ଏ ହେଉଛି ଦୃଶ୍ୟ, ପୁରା ଗାଁର ଦୃଶ୍ୟ। ଯେତେବେଳେ ରାତି ପାହିଲେ ନିର୍ବାଚନ, ତେଣୁ ନିର୍ବାଚନ ପୂର୍ବରୁ ଗାଁରେ ଟଙ୍କା ବାଣ୍ଟି ପ୍ରଭାବିତ କରାଯାଉଛି ଭୋଟରଙ୍କୁ, ମୁଡକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଗ୍ରାମବାସୀଙ୍କର ସେ ସଚୋଟତା ସାମ୍ନାକୁ ଆସିଛି, ମହିଳାଙ୍କୁ ଅଟକ ରଖିଛନ୍ତି, ପୋଲିସକୁ ହସ୍ତାନ୍ତର କରିଛନ୍ତି। ଭାଇ, ଘଟଣା କ'ଣ ଥିଲା?
ପ୍ରଥମେ ସେ ଅଟୋରେ ତିନି ଜଣ ଲେଡି, ଦୁଇ ଜଣ ଆସିଲେ, ଆଉ ଆମ ଗାଁର ଜଣେ ଲେଡି ସିଏ ତାଙ୍କ ସହିତ ମିଶିକି ଗୋଟେ ଘରେ ପଶିଲେ। ତ ଗୋଟେ ତିନିଟା ଭ୍ୟାନିଟିରେ ପଇସା ପୁରେଇକି ନେଇଯାଇଥିଲେ। ତ ଆମେ ତାଙ୍କୁ ବାହାରେ ଜଗିଥିଲୁ। ଯେମିତି ସିଏ ବାହାରକୁ ଆଇଛନ୍ତି, ଆମେ ତାଙ୍କୁ ମିଶିକି ସମସ୍ତେ ତା ଭ୍ୟାନିଟି ଚେକ୍ କଲାକୁ ତା ଦେହରୁ ଟଙ୍କା 30ରୁ 40 ହଜାର ଟଙ୍କା ବାହାରିଥିଲା। ତାପରେ ତାଙ୍କୁ ପଚାରିଲା ପରେ ଆଉ ଜଣେ ସାଥୀଟି ତାର ଯାଇକି ଲୁଚିଥିଲା ଅନ୍ୟ ଏକ ସ୍ଥାନରେ, ତାକୁ ଧରାଇକି ଅଣାଗଲା। ସେ ଯେ କ'ଣ କରୁଥିଲେ ବୋଲି ପଚରାଗଲାକୁ ସେ କହୁଥିଲେ ଯେ ଆମେ ୱାର୍ଡ଼ ଆଇଛି ଏଠି। ପୁରା ତାଙ୍କର ଡାଏରୀ ମେଣ୍ଟେନ୍ ଥିଲା ପୁରା, କାହା ଘରେ ପଇସା ଦିଆହେବ, କେତେ ଟଙ୍କା ଦିଆଯିବ, କ'ଣ ସବୁ ତାଙ୍କର ମେଣ୍ଟେନାନ୍ସ ଥିଲା ଯେ କାହା ଘରେ ଦିଆହେବ, କେତେ ଦିଆହେବ, କେମିତି ସବୁ ପ୍ଲାନିଂ ତାଙ୍କର ଆଗରୁ ଥିଲା।
କିଛି ନିର୍ଦ୍ଦିଷ୍ଟ ପ୍ରାର୍ଥୀ କିମ୍ବା ଦଳର ଥିଲେ କି ଯିଏ କି ଆସିକି ପ୍ରଭାବିତ କରୁଥିଲେ ଭୋଟରଙ୍କୁ?
ହଁ, ସିଏ ତାଙ୍କର ନିର୍ଦ୍ଦିଷ୍ଟ ଦଳ ଥିଲା ତାଙ୍କର, ସିଏ ଏଗନେଷ୍ଟ ପାର୍ଟି ଆମ ଥିଲେ। ଆମ ଗାଁରେ ଜଣେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ତାଙ୍କ ଆମ କ୍ୟାଣ୍ଡିଡେଟ୍ ଷ୍ଟୁଲ୍ ଚିହ୍ନରେ ଠିଆ ହେଇଛନ୍ତି। ତାଙ୍କୁ ହରାଇବା ପାଇଁ ସେ ଘରେ ଘରେ ଆସିକି ପଇସା ବାଣ୍ଟୁଥିଲେ ଆମ ନିଜ ଗାଁର ସ୍ୱାଭିମାନ ଦୃଷ୍ଟିରୁ।
ଭାଇ, ସେ ଗୋଟିଏ ମହିଳାଙ୍କ ପାଖରେ 30-40 ହଜାର ନା ଆଉ ମଧ୍ୟ ଅନ୍ୟ ମହିଳାଙ୍କ ପାଖରେ କିଛି ଟଙ୍କା ଥିଲା?
ଗୋଟିଏ ମହିଳା ପାଖକୁ 30-40 ହଜାର, ଆଉ ଜଣକ ଲେଡ଼ିଟା ସିଏ ଡେଇଁକି ପଳେଇଥିଲା ଅନ୍ୟ ଏକ ସ୍ଥାନକୁ, ତା ଭ୍ୟାନିଟ୍ ଫ୍ୟାନିଟ୍ କିଛି ମିଳିନି, କାରଣ ସିଏ ବି ନେଇକି ଆଇଥିଲା, ତିନିଟା ଭ୍ୟାନିଟ୍ ନେଇକି ଆଇଥିଲେ ତିନି ଜଣ, କିନ୍ତୁ ମିଳିନି। ଗୋଟାଏ ଭ୍ୟାନିଟ୍ରୁ 30,000 ଟଙ୍କା, 40,000 ପାଖାପାଖି ମିଳିଛି।
ଏବେ କ'ଣ ପୋଲିସ ପହଞ୍ଚିଲା?
ପୋଲିସ ବି ଟିକେ ଆମେ ଧରି ସାରିବା ପରେ କିଛି ସମୟ ପରେ ପଡ଼ିଥିଲା, ଆସିଥିଲେ।
ଓକେ, ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା।
ସେ ଭୋଟରକୁ ପ୍ରଭାବିତ କରିବା ପାଇଁ, ଭୋଟରଙ୍କ ମୁଡକୁ ପରିବର୍ତ୍ତନ କରିବା ପାଇଁ ଏ ପ୍ରୟାସ। ପଞ୍ଚାୟତ ନିର୍ବାଚନରେ ବାରମ୍ବାର ଏଭଳି ବିଭ୍ରାଟ ଦେଖିବାକୁ ମିଳୁଛି। ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ମଧ୍ୟ ହେଉଛି, କିନ୍ତୁ ଏବେ ସାମ୍ନାକୁ ଆସିଛି ପ୍ରକୃତ ଚିତ୍ର ଯେ ଭୋଟରକୁ ପ୍ରଭାବିତ କରିବା ପାଇଁ ନିର୍ଦ୍ଦିଷ୍ଟ ଦଳର ନିର୍ଦ୍ଦିଷ୍ଟ ପ୍ରାର୍ଥୀମାନେ ଏଭଳି ପ୍ରଭାବିତ କରିବା ପାଇଁ ଟଙ୍କାର ପ୍ରଲୋଭନ କରାଉଛନ୍ତି। ଏ ଦୃଶ୍ୟ ସାମ୍ନାକୁ ଆସିଛି। ଏବେ ପୋଲିସକୁ ହସ୍ତାନ୍ତର କରିବା ପରେ ଆଗାମୀ ପଦକ୍ଷେପ କ'ଣ ରହୁଛି ତା ଉପରେ ନଜର। କ୍ୟାମେରା ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।